ଛୋଟ ଉଦ୍ୟୋଗ ବଡ଼ ଉଦାହରଣ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଜୟପୁର ସହରରେ। ଆପଣ ଦେଖିପାରୁଛନ୍ତି, ଗୋଟିଏ ଛାତ ତଳେ ମହିଳାମାନେ ନିଜେ ଘରେ ତିଆରି କରୁଥିବା ସାମଗ୍ରୀକୁ କିଭଳି ବଜାର ଭିତ୍ତିକ ହିସାବରେ ଏଠାରେ ବିକ୍ରି କରୁଛନ୍ତି। ଉଦ୍ଦେଶ୍ୟ ରହିଛି, ଆମେ ଯେଉଁ ଶିକ୍ଷା ଶିଖିଛୁ ଘରେ, ତାକୁ କିଛି ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମଠାରୁ କିଛି ଶିକ୍ଷା ଅର୍ଜନ କରିବେ। ହୁଏତ ପାଠ ପଢ଼ିବା ସହିତ ଏଭଳି ଏକ ଜ୍ଞାନ ଯାହାକି ଘର ଭିତରେ ସୀମିତ ଥିଲା, ତାକୁ ଗୋଟିଏ ପ୍ଲାଟଫର୍ମ ମିଳିଛି ଏବଂ ସମସ୍ତେ ମଧ୍ୟ ଏହି ଉପକରଣକୁ ଦେଖୁଛନ୍ତି ଏବଂ ପଚାରୁଛନ୍ତି ଯେ କ'ଣ ରହିଛି ୟାରି ଭିତରେ। କିଏ ତ ପୋଷାକ ତିଆରି କରି ଆଣି ବିକ୍ରି କରୁଛି, କିଏ ତ ରାକ୍ଷୀ ତିଆରି କରୁଛି, ଆଉ କିଏ ତ ଖାଇବା ସାମଗ୍ରୀ ତିଆରି କରି ଆଣୁଛନ୍ତି। କ'ଣ ସବୁ ସାମଗ୍ରୀ ଯାହା ରଖିଛନ୍ତି, ଏଇଟା ସବୁ କେମିତି ବିକ୍ରିବଟା କରୁଛନ୍ତି, ଉଦ୍ଦେଶ୍ୟ କ'ଣ ଆପଣ?
सेल्फ इंडिपेंडेंट होना है, इसलिए हम ये सब कर रहे हैं।
ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଟା ସବୁ ପିନ୍ଧଉଛନ୍ତି ଆଉ ଯେଉଁ ବିକ୍ରି ବଟା ହେଉଛି, ୟାର ଉଦ୍ଦେଶ୍ୟ କ'ଣ? ଏସବୁ ଗୁଡ଼ାକ କେଉଁଠୁ ତିଆରି କଲେ ନା କେମିତି ସବୁ ଏଇଟା?
ଏଇଟା ଆକ୍ଚୁଆଲି ଆମେ ମୋର ସେଲନ୍ ଅଛି MG ରୋଡ଼ରେ, ବ୍ଲେସ୍ ବ୍ୟୁଟି ସେଲନ୍, ମୁଁ ତା ଅନର୍ ଅଛି। ଆଉ ଏଇଟା ଆମେ ସବୁ ହ୍ୟାଣ୍ଡମେଡ଼୍ ବନେଇଛୁ। ମୁଁ ଆମ ଟିମ୍ ବସିକି ଏଇଟା ପୁରା ହାତରେ ଗୋଟେ ଗୋଟେ ଡିଜାଇନ୍ ବନେଇଛୁ। ଯେମିତିକି ଏବେ ଏଇଟା ଦେଖୁଛନ୍ତି, ଏଇଟା ପୁରା ଟ୍ରେଣ୍ଡିଂ ଡିଜାଇନ୍ ଅଛି। ଆଉ ଆଜିକାଲି ତ ମାନେ କ୍ରେଜ୍ ଅଛନ୍ତି ନା ସମସ୍ତେ ନେଲ୍ସ ପାଇଁ, ତ ତା ପାଇଁ ବୋଲିକି ଆମେ ଏଇଟା ବନେଇକି ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଜୟପୁରରେ ଆସିଛି ଏଇଟା ଆଜ୍ଞା।
ତ ଆପଣଙ୍କ ସହିତ କେତେ ଜଣ କାମ କରୁଛନ୍ତି?
ମୋ ସହିତ 5 ଜଣ କାମ କରୁଛନ୍ତି।
ଆପଣ କେଉଁଠୁ ଶିଖିଲେ ଏବଂ କେତେ ଜଣ ଶିଖାଉଛନ୍ତି ନା ଖାଲି କାମ କରୁଛନ୍ତି?
ଏମିତି କହିବାକୁ ଗଲେ ମୁଁ ତ ମାନେ ଆମର ଯେଉଁ ବ୍ୟୁଟି କୋର୍ସ ଉପରେ ରହିଲା ସବୁ ମାନେ ସବୁ ଜାଗାରୁ ଟିକେ ଟିକେ ଶିଖା ହେଇଛି। ଆଉ ମେନଲି ମୁଁ ହାଇଦ୍ରାବାଦରେ ମୁଁ ମୋ କୋର୍ସ କମ୍ପ୍ଲିଟ୍ କରିଛି।
ତ ଏଇଠି ଗୋଟେ ନୂଆ ଚିନ୍ତାଧାରା,
ଆଜ୍ଞା, ମୋର ଏକାଡେମୀ ବି ଅଛି ଆଉ ମୁଁ ସେଲନ୍ରେ ମାନେ ବ୍ୟୁଟି ସର୍ଭିସ୍ ବି ଦେଉଛି।
ଖୁସି ଲାଗୁଛି ଏମିତି ଗୋଟେ ଛାତ ତଳେ?
ହଁ, ବହୁତ ବଢ଼ିଆ ଲାଗୁଛି।
କେମିତି ରେସ୍ପନ୍ସ ରହୁଛି ଲୋକଙ୍କର?
ବହୁତ ଭଲ ରହୁଛି, ବହୁତ ହି କ୍ରେଜ୍। ଆପଣ ଦେଖୁଛନ୍ତି ଆସିଲା ବେଳଠୁ ପୁରା କ୍ରାଉଡ଼୍ରେ ଅଛନ୍ତି, ତ ବହୁତ ହି ଭଲ ରେସ୍ପନ୍ସ ମିଳିଛି। ଆଉ ଆହୁରି କ୍ଲାଏଣ୍ଟକୁ ଆଟ୍ରାକ୍ଟ ପାଇଁ ବୋଲିକି ଆମେ କିଛି ପୁଷଅପ୍ ଚ୍ୟାଲେଞ୍ଜ ବି ରଖିଛୁ, ଯେଉଁଟାକି ଭଉଣୀମାନଙ୍କ ପାଇଁ ଏବେ ଯେଉଁ ରାକ୍ଷୀ ଆସୁଛି ତା ପାଇଁ ବୋଲିକି ଭଉଣୀମାନଙ୍କ ପାଇଁ ଯଦି ପୁଷଅପ୍ କରୁଛନ୍ତି ସେମାନେ, ତାହେଲେ ଆମ ପାଖରେ ମାନେ ଏମିତି 50% 50 ଅଫ୍ ରହୁଛି, 100 ଅଫ୍ ରହୁଛି, ନହେଲେ ଆମ ସେଲନ୍ର କିଛି ଗୋଟେ ସର୍ଭିସ୍ କୁପନ୍ରେ ଦେଉଛୁ, ସେମିତି ରହୁଛି।
ନିଶ୍ଚିତ ସ୍ୱାସ୍ଥ୍ୟର ଯତ୍ନ କଥା କୁହାଯାଉଛି ଯେ ଯେଉଁମାନେ ପୁଷଅପ୍ କରିବେ ସେମାନଙ୍କୁ 50% ମଧ୍ୟ ଅଫ୍ ରହିଛି। ଯେଉଁ ସାମଗ୍ରୀ ଗୁଡ଼ାକ ସାମ୍ନାରେ ଆପଣ ଦେଖୁଛନ୍ତି ଯେ ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଯାହା ସଜେଇକି ରଖାଯାଇଛି, ସେମାନେ ଏହି କୁପନ୍ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ଯେ 15ଟା ପୁଷଅପ୍ ଯଦି କରିବେ 50% ଅଫ୍, 30ଟା କଲେ 100% ଅଫ୍, 60+ କଲେ VIP coupon, ଏଭଳି କିଛି ରହେ। ନିଶ୍ଚିତ ଭାବେ ଏଇ ଯେଉଁ ଆୟୋଜନ କରିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। मैम, ऐसे का मौका सबको मिल रहा है देखने के लिए, लेकिन यहाँ सब लेडीज ही लेडीज है और ये बाजार भी नहीं है, ना मेला बोलेंगे इसको ना दुकान बोलेंगे, लेकिन सब जो भी पढ़े लिखे हैं सब यहाँ आके एक ही जगह पर ऐसा बैठते हैं, बोलते भी। क्या है इसका मकसद, क्या है?
ये हम सावन मेला के उससे करे हैं, जो घर से करते हैं उनको प्लेटफॉर्म देने के लिए, मतलब उनको लोग जानते नहीं है ना, यहाँ आने से क्या उनका एडवर्टाइजमेंट होगा, वो बढ़ेंगे, मतलब उनको मौका मिलेगा, आगे बढ़ने का मौका है। यहाँ पे इस टाइप का होता भी नहीं है, तो एंजॉय भी हो रहा है उनको, मतलब बढ़ोतरी भी मिल रही है।
मतलब कोरापुट डिस्ट्रिक्ट में ऐसा मौका नहीं मिल रहा था, लेकिन पढ़ाई के साथ ऐसा घर में सीखना है।
हाँ, ये मतलब घर में जो कर रहे हैं, हाथ से बना रहे हैं, हाथ की कला को वो उतना प्रचार प्रसार नहीं हो रहा है, तो यहाँ पे क्या है, उनको प्लेटफॉर्म मिल रहा है, अच्छे से वो कर पा रहे हैं। और हमारा उद्देश्य है मेन ये रेड क्रॉस में देने का।
ଯେଉଁଟାକି ନିଜ ଘରେ ରୋଷେଇ କରିବା କରୁଥିଲେ ଏବଂ ଯେଉଁମାନେ ବିକ୍ରି ବି କରୁଛନ୍ତି, ପେସା ଯେଉଁମାନେ ବିଭିନ୍ନ ସାମଗ୍ରୀ, ଖାଇବା ସାମଗ୍ରୀ ହେଉ, ଆପଣଙ୍କର ଲୁଗାପଟା ହେଉ, ଆପଣଙ୍କର ରାକ୍ଷୀ ହେଉ, ବିଭିନ୍ନ ସାମଗ୍ରୀ, ଗୁପଚୁପ ହେଉ, ସବୁ ପ୍ରକାର ଏଇଟା ଖାଇବା ସାମଗ୍ରୀ ଆପଣ ଦେଖିଲେ ବହୁତ ପ୍ରକାର ଅଛି, ବିଭିନ୍ନ ପ୍ରକାର ଅଳଙ୍କାର ବି, ବିଭିନ୍ନ ପ୍ରକାର ପୋଷାକ ପତ୍ର ଛୁଆମାନଙ୍କର। ଇଏ ଗୋଟେ ପ୍ରୟାସ ଯେ ଲୋକ ପାଇବେ ଶସ୍ତାରେ, ତାଙ୍କର ବି ଦୁଇ ପଇସା ଲାଭ ରହିବ, କିନ୍ତୁ ଯାହା ପଇସା ମିଳିବ ସେଇଟା ରେଡ୍ କ୍ରସ୍କୁ ଦେବେ।
ଏଇଠି ତ ସବୁ ମହିଳାମାନେ ବହୁତ ଖୁସି ଅଛନ୍ତି, ମାନେ ସବୁ ଯାକ ପରଚେଜିଂ କରିକିନା। ମାନେ ସବୁ ମହିଳାମାନେ ନିଜ ନିଜ ଘରେ ଯେଉଁଟା ସବୁ ଯାକ ତିଆରି କରୁଛନ୍ତି କିନ୍ତୁ ବିକ୍ରି କରିପାରୁନାହାନ୍ତି, ଏଇଠି ସେମାନଙ୍କୁ ହଁ ଏଇଠି ସେମାନଙ୍କୁ ମାନେ ପ୍ରମୋସନ୍ ମିଳୁଛି ସେମାନଙ୍କର ପ୍ରଡ଼କ୍ଟର।
ଲେଡ଼ିଜ୍ ମାନଙ୍କର ନୂଆ ଷ୍ଟାର୍ଟଅପ୍ ହେଉଛି ଓ।
ସବୁ ଖୁସି ଅଛନ୍ତି ସମସ୍ତେ, ତ ବହୁତ ଆଜି ଗହଳି ଅଛି, ଖୁସିରେ ସବୁ କିଣୁଛନ୍ତି।
ପ୍ରତ୍ୟେକ ଦୋକାନ ହେଉ ବା ଯେକୌଣସି ମେଳା ହେଲେ ଆଡ଼ଭର୍ଟାଇଜମେଣ୍ଟରେ ଗାଡ଼ି ବୁଲୁଛି, ଆପଣମାନଙ୍କ ପାଇଁ ନା ଗାଡ଼ି ବୁଲୁଛି ନା ଦୋକାନ ଅଛି, ତେବେ ଲୋକ କେମିତି ଜାଣିପାରୁଛନ୍ତି ଯେ ଆପଣ ଏଇଠି ଏତେ ସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି?
ଏମିତି ଯେଉଁ ସାୱନ ଏମିତି ପ୍ରିପେୟାର କଲେ ତ ଲେଡ଼ିଜ୍ ମାନଙ୍କର ନୂଆ ଷ୍ଟାର୍ଟଅପ୍ ହେଉଛି, ସମସ୍ତେ ଜାଣିବେ କିଏ କିଏ କ'ଣ କରୁଛନ୍ତି, କିଏ କ'ଣ ଆସିଛନ୍ତି, କ'ଣ ଦେଖୁଛନ୍ତି ବୋଲିକି।
ଲୋକଙ୍କୁ କେମିତି ଜଣେଇଲେ?
ଏମିତି ସମସ୍ତେ ସୋସିଆଲ ମିଡ଼ିଆ ସହିତ।
ମନ ଭିତରେ ଅନେକ ପ୍ରଶ୍ନ ବି ଉଠୁଛି ଯେ ଏହା ଆମେ କହିବା ସେବା କଥା କହିବା ବା ନିଜର ଯାହା ଘରେ ବସି ତିଆରି କରୁଥିବା ସାମଗ୍ରୀକୁ କିଛି ଲୋକାଲୋଚନକୁ ଆଣିବା କଥା କହିବା, ଉଭୟ କାମଟି ଗୋଟିଏ ଛାତ ତଳେ। ଏଭଳି ଏକ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ପ୍ରଥମ ଥର କରି ଦେଖିବାକୁ ମିଳୁଛି ଏବଂ ବିକିବା ଲୋକ ମଧ୍ୟ ଖୁସି, କିଣିବା ଲୋକ ମଧ୍ୟ ଖୁସି। ଆମେ ବି କହିବା ଏଭଳି ଚିତ୍ର ସବୁଠି ଦେଖିବାକୁ ମିଳୁ ଏବଂ ସମସ୍ତେ କିଛି ନା କିଛି ଏଭଳି ସେବା କାମ କରି ନିଜର ଲୁକାୟିତ ପ୍ରତିଭାକୁ ଲୋକାଲୋଚନକୁ ଆଣନ୍ତୁ ଏବଂ ରେଡ଼କ୍ରସ୍ ପାଇଁ ଆଗେଇ ଆସନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।